ନଡ୍ଡାଙ୍କ ଉପରେ ବର୍ଷିଲେ ନରସିଂହ ମିଶ୍ର। ନଡ୍ଡାଙ୍କ ବୟାନର ଜବାବ ଦେଲେ ନରସିଂହ। କହିଲେ, ବିଜେପିରେ ସବୁଠୁ ଅଧିକ ପରିବାରବାଦ। ବିଜେପିର କେନ୍ଦ୍ରମନ୍ତ୍ରୀ ତଥା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଏକ ବିବୃତ୍ତିକୁ ନେଇ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏପରିକି ସେ ନଡ୍ଡାଙ୍କୁ ଆଖି ପରୀକ୍ଷା କରିବାକୁ ପରାମର୍ଶ ଦେଇ କଟାକ୍ଷ କରିଛନ୍ତି। ବିଜେପିରେ କେବଳ ମାଟିର ପୁଅ ନେତା ହେଉଛନ୍ତି ବୋଲି ନଡ୍ଡା କହିଛନ୍ତି। ହେଲେ ନଡ୍ଡାଙ୍କ ଏହି ବିବୃତ୍ତିର କଡ଼ା ଉତ୍ତର ଦେଇଛନ୍ତି ନରସିଂହ। ଖାଲି ସେତିକି ନୁହେଁ, ଏକାଧିକ ବିଜେପି ନେତାମାନଙ୍କ ଉଦାହରଣ ଦେଇ ନଡ୍ଡାଙ୍କୁ ସମାଲୋଚନା କରିଛନ୍ତି। ନଡ୍ଡାଙ୍କ ଆଖିକୁ ବିଜେପିରେ ପରିବାରବାଦ ଦେଖାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ବଲାଙ୍ଗୀର, ପାଟନାଗଡ଼ରେ କ'ଣ ପରିବାରବାଦ ନାହିଁ? ସ୍ୱାମୀ ବିଧାୟକ, ସ୍ତ୍ରୀ ସାଂସଦ, ସେମାନେ ବିଜେପି ଦଳର ନୁହନ୍ତି କି? ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍ ଏନ୍ ସିଂଦେଓଙ୍କର ଏମାନେ ବଂଶଜ ନୁହନ୍ତି କି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା କ'ଣ ବିଧାୟକ ନଥିଲେ? ବିଜେପିରେ ତ ସବୁଠୁ ଅଧିକ ପରିବାରବାଦ ରହିଛି, ଯାହା ଜଳଜଳ କରି ଦିଶୁଛି। ରାଜସ୍ଥାନ, ମଧ୍ୟପ୍ରଦେଶରେ ପରିବାରବାଦ ନାହିଁ କି? ଯେଉଁମାନେ ଏବେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ବିଜେପିର କେତେଜଣ ମନ୍ତ୍ରୀ ପରିବାରବାଦ ଠାରୁ ଦୂରରେ ଅଛନ୍ତି, ତାହା ନଡ୍ଡା କହିବେ କି? ସବୁଠି ପରିବାରବାଦ ରହିଛି। ନଡ୍ଡା ଆଖି ପରୀକ୍ଷା କଲେ ଦେଖାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି। Bureau report, ରାଇସିଙ୍ଗ Odisha.